ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନଶନକୁ ନେଇ ଚର୍ଚ୍ଚା। କେଜରିୱାଲ ଆପ୍ ମନ୍ତ୍ରୀଙ୍କ ଧାରଣାକୁ ନେଇ ସରଗରମ ରାଜନୀତି। ଏକ ସପ୍ତାହରୁ ଅଧିକ ଦିନ ହେଲାଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀମାନେ ଏଲଜିଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଏହି ଧାରଣାକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ସେପଟେ ନାଇଜେରିଆରେ ବୋକୋ ହାରାମର ତାଣ୍ଡବ। ନାଇଜେରିଆର ପୂର୍ବ ଉତ୍ତର ଅଞ୍ଚଳରେ ଦୁଇଟି ଆତ୍ମଘାତୀ ଆକ୍ରମଣ ଏବଂ ରକେଟ୍ ସଞ୍ଚାଳିତ ଗ୍ରେନେଡ୍ ବିସ୍ଫୋରଣରେ ଅନେକ ନିରୀହ ଲୋକଙ୍କ ପ୍ରାଣହାନି ହୋଇଛି। ଏହି ଆକ୍ରମଣରେ ନାଇଜେରିଆର ଆତଙ୍କବାଦୀ ସଂଗଠନ ବୋକୋ ହାରାମର ହାତ ଥିବା ସନ୍ଦେହ କରାଯାଉଛି। ଶେଷରେ ଦେଖିବା କେଉଁଠି ରହିଛି ଭାସମାନ ଗାଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଦିଲ୍ଲୀରେ ଏବେ ଜୋର ଧରିଛି ଧାରଣା ପଲିଟିକ୍ସ। ମୁହାଁମୁହିଁ ହୋଇଛନ୍ତି ଆପ୍ ସରକାର ଓ ଦିଲ୍ଲୀ ଉପରାଜ୍ୟପାଳ। ଏକ ସପ୍ତାହରୁ ଅଧିକ ସମୟ ହେଲା ଦିଲ୍ଲୀ ରାଜନିବାସର ଏକ କୋଠରୀ ମଧ୍ୟରେ ଧାରଣାରତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ କ'ଣ ପାଇଁ ଆରମ୍ଭ ହୋଇଛି ଏହି ଧାରଣା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆପ୍ର ଧାରଣା ଜାରି ରହିଛି। ଆପ୍ ବନାମ ଉପରାଜ୍ୟପାଳ ହାଇ ଭୋଲ୍ଟେଜ୍ ଡ୍ରାମା। ଦିଲ୍ଲୀରେ ମୁହାଁମୁହିଁ ଆପ୍ ସରକାର ଓ ଉପରାଜ୍ୟପାଳ। ଏବେ ବି ଜାରି ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଧାରଣା। ଗତ ସୋମବାରଠାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କ କାର୍ଯ୍ୟାଳୟ ତଥା ଦିଲ୍ଲୀ ରାଜନିବାସର ଏକ କୋଠରୀ ମଧ୍ୟରେ ଧାରଣାରେ ବସି ରହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ତିନି ଅନ୍ୟ ଆପ୍ ମନ୍ତ୍ରୀ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ଦୀର୍ଘ 8 ଦିନ ଧରି ଧାରଣାରେ ବସି ରହିଛନ୍ତି କେଜରିୱାଲ। ଆପ୍ର ଧାରଣାକୁ ନେଇ କେବଳ ଦିଲ୍ଲୀ ରାଜନୀତି ନୁହଁ, ବରଂ ଜାତୀୟ ରାଜନୀତି ସରଗରମ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କରୁଛନ୍ତି ଅବହେଳା, ଯାହାପାଇଁ ଏକ ପ୍ରକାର ଦିଲ୍ଲୀ ସରକାର ଚାଲିବା କଷ୍ଟକର ହୋଇପଡ଼ିଛି। ଏପରି ଅଭିଯୋଗ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତ ସୋମବାର ଭେଟିବା ପାଇଁ ଯାଇଥିଲେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ନିକଟକୁ। ହେଲେ ଉଭୟଙ୍କ ମଧ୍ୟରେ ହୋଇପାରିଲା ନାହିଁ ଆଲୋଚନା। ଦିଲ୍ଲୀ ରାଜନିବାସରେ ହୋଇଥିବା ଏହି ଆଲୋଚନା ବିଫଳ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଧାରଣାକୁ ଓହ୍ଲାଇବା ପାଇଁ। ଆଉ ସେହି ରାଜନିବାସର ଏକ କୋଠରୀ ମଧ୍ୟରେ ଧାରଣା ଆରମ୍ଭ କରିଥିଲେ କେଜରିୱାଲ। ଆଉ ଇଏ ହେଉଛି ଧାରଣାରେ ଥିବା କେଜରିୱାଲ ଓ ତାଙ୍କ ତିନି ମନ୍ତ୍ରୀଙ୍କ କିଛି ଫଟୋ। ଏକ ନାଲି ରଙ୍ଗର ସୋଫା ଉପରେ ବସି ରହି ଅଭିନବ ଢଙ୍ଗରେ ଧାରଣା ଦେଇଛନ୍ତି। ସେପଟେ ଧାରଣାରେ ଥାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଏକ ଭିଡିଓ ସେୟାର କରିଥିଲେ। ଏଥିରେ ସେ ଦିଲ୍ଲୀରେ ଲାଗି ରହିଥିବା ପ୍ରଶାସନିକ ଅବ୍ୟବସ୍ଥା ନେଇ ଅଭିଯୋଗ କରିଛନ୍ତି। ଗତ 4 ମାସ ହେବ ପ୍ରଶାସନିକ ଅଧିକାରୀମାନେ ଅଚଳାବସ୍ଥା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି ଦିଲ୍ଲୀରେ। ଏଥିପାଇଁ ଦିଲ୍ଲୀରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ, ଯାହାପାଇଁ ଅକଳରେ ଦିଲ୍ଲୀ ସରକାର ବୋଲି ଅଭିଯୋଗ କରିଛନ୍ତି ଅରବିନ୍ଦ କେଜରିୱାଲ। ଏଥିସହିତ ଯାହା ବି ଅବ୍ୟବସ୍ଥା ହେଉଛି, ତାହା ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଓ କେନ୍ଦ୍ର ସରକାରଙ୍କ ପାଇଁ ହେଉଛି ବୋଲି ଅଭିଯୋଗ କରିଛନ୍ତି ଅରବିନ୍ଦ କେଜରିୱାଲ। ପ୍ରାୟ 4 ମିନିଟ୍ର ଏହି ଭିଡିଓରେ ବିଭିନ୍ନ ଅଭିଯୋଗ ସବୁ ଲଗାଇଥିଲେ କେଜରିୱାଲ।
शाम को हम अभी इस वक्त राजनिवास में एलजी हाउस में बैठे हैं। मैं हूं, मेरे साथ गोपाल राय जी, मनीष सिसोदिया जी और सत्येंद्र जैन जी, तीन मंत्रीगण हैं। हम लोग कल शाम को 5:30 बजे एलजी हाउस आए थे। एलजी साहब से हम लोग मिले थे। मोटे मोटे तौर पे हमारी दो मांगे हैं, तीन मांगे हैं। एक तो ये कि पिछले 4 महीने से दिल्ली के आईएएस अफसरों ने हड़ताल कर रखी है, आंशिक हड़ताल है। वो लोग किसी मीटिंग में, सरकारी मीटिंग में नहीं आते, किसी मंत्री के फ़ोन का जवाब नहीं देते, फ़ोन नहीं उठाते, मैसेज का जवाब नहीं देते। बस जो बहुत ज़रूरी फाइलें हैं वो निपटा देते हैं आके। बाकी कोई स्कूल, कॉलेज, अस्पताल, कोई दूसरे और कोई काम नहीं कर रहे। इसकी वजह से दिल्ली के लोगों का काम बहुत ज़्यादा प्रभावित हो रहा है।
ସେପଟେ 8 ଦିନ ଧରି ଏହି ଆନ୍ଦୋଳନ ଚାଲିଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ଆପ୍ ଉପରେ ପାଲଟା ଅଭିଯୋଗ ଲଗାଇଛନ୍ତି। ଦିଲ୍ଲୀର ସାଧାରଣ ଜନତା କେଜରିୱାଲଙ୍କ ଅହଙ୍କାର ପାଇଁ ହନ୍ତସନ୍ତ ହେଉଥିବା କଥା କଂଗ୍ରେସ କହିଛି। ସେପଟେ ବିଜେପି ଦିଲ୍ଲୀରେ ଦେଖାଇଥିବା ଜଳ ସଙ୍କଟକୁ ନେଇ ଆପ୍ ବିରୋଧରେ ବିକ୍ଷୋଭ ଜାରି ରହିଛି। ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀଙ୍କ ନେତୃତ୍ୱରେ ବିଜେପିର ଏହି ଆନ୍ଦୋଳନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ଆଗରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି।
यह लोकतंत्र की हत्या है। इसके खिलाफ देश को जागना होगा और ममता बनर्जी और अरविंद केजरीवाल जैसे लोगों को भागना होगा। ये सिर्फ ब्लेम कर सकते हैं, ये सिर्फ ब्लेम कर सकते हैं। दिल्ली ने इनको अधिकार दिया है, ये शासन नहीं चला रहे हैं।
ସେପଟେ ଗତ ରବିବାର ଦିଲ୍ଲୀର ପ୍ରଶାସନିକ ଅଧିକାରୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ପକ୍ଷ ରଖିଛନ୍ତି। ଆପ୍ର ଅଭିଯୋଗକୁ ଖଣ୍ଡନ କରିଛି ଦିଲ୍ଲୀ ଆଇଏଏସ୍ ସଂଘ। ଆମକୁ ଟାର୍ଗେଟ କରାଯାଉଛି ଏବଂ ରାଜନୈତିକ ଲଢ଼େଇରେ ଆମେ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ ଆଣିଛି ଦିଲ୍ଲୀ ଆଇଏଏସ୍ ସଂଘ।
We are not on strike. The misinformation which is being spread that AGMUT cadre IAS officers are on strike in Delhi is completely false, baseless and malicious. We are all at work. We are in our offices. हम सारी मीटिंग्स अटेंड कर रहे हैं, हम जितने पब्लिक इंस्पेक्शंस हैं वो कर रहे हैं। जितना काम जिस मौसम में जैसा जैसा जिस विभाग का होता है, हर विभाग अपना काम कर रहा है और कोई भी ऑफिसर ऐसा नहीं है जो कि स्ट्राइक पर हो या काम स्लो करने के लिए बैठा हो। Everybody is working.
ସେପଟେ ଆପ୍ର ଧାରଣାକୁ ଦେଶର ବିଭିନ୍ନ ଦଳ ସମର୍ଥନ ଜଣାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ପାଇଁ। ରାଜନିବାସ ମଧ୍ୟରେ ଧାରଣାରେ ଥିବା କେଜରିୱାଲଙ୍କୁ ଭେଟିବା ପାଇଁ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ପତ୍ର ମଧ୍ୟ ଲେଖିଥିଲେ ଏମାନେ। ହେଲେ ସେମାନଙ୍କୁ ମିଳିନଥିଲା ଅନୁମତି। ତେବେ ଦିଲ୍ଲୀରେ ଲାଗି ରହିଥିବା ଅବ୍ୟବସ୍ଥା ଓ ଦିଲ୍ଲୀର ଆପ୍ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଥିବା ବିବାଦକୁ ଶୀଘ୍ର ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଷ୍ଟି ଦେବା କଥା କହିଥିଲେ ଏହି ଚାରି ମୁଖ୍ୟମନ୍ତ୍ରୀ। ସେପଟେ ଶିବସେନା ଓ ଡିଏମ୍କେ ମଧ୍ୟ କେଜରିୱାଲଙ୍କ ଧାରଣାକୁ ସମର୍ଥନ ଜଣାଇଛନ୍ତି।
It is a democratically elected government. Even Lieutenant Governor and central government has to allow this government to function.
To save the democracy system in this country, whatever Chandrababu Naidu ji told about the role of the lieutenant governors and governors and the central government, we demand the Prime Minister to interfere in this issue.
माननीय लेफ्टिनेंट गवर्नर से आज 6 मिनट का टाइम भी, वक्त भी नहीं निकाला थोड़ा भेंट करने के लिए, तो क्या होगा? किसका दरवाजा खटखटाएगा?
Because of the attitude of the central government, this happened.
ନା ହେଉଛି ସମାଧାନ, ନା ସରୁଛି ଡ୍ରାମା। ଦିଲ୍ଲୀରେ ଚାଲିଥିବା ହାଇ ଭୋଲ୍ଟେଜ୍ ଲଢ଼େଇ ପହଞ୍ଚେ ଦିଲ୍ଲୀ ହାଇକୋର୍ଟରେ। ତେବେ କ'ଣ କହିଲେ ଦିଲ୍ଲୀ ହାଇକୋର୍ଟ? ସେପଟେ ଧାରଣାରେ ଥିବା ଆପ୍ର ଦୁଇ ମନ୍ତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି।
ଦିଲ୍ଲୀ ହାଇକୋର୍ଟରେ ପହଞ୍ଚେ ଆପ୍ ଉପରାଜ୍ୟପାଳଙ୍କ କଳି। ଏକ ପିଟିସନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଲଗାଇଛନ୍ତି ଆପ୍କୁ ଝାଟ। କେଉଁ ଅଧିକାରରେ ଆପ୍ ମନ୍ତ୍ରୀମାନେ ଏଭଳି ଧାରଣା ଦେଇଛନ୍ତି, ସେ ନେଇ ଆପ୍କୁ ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶିଳ୍ପ ସଂସ୍ଥାମାନଙ୍କରେ ଯେଉଁଭଳି ଆନ୍ଦୋଳନ ହୁଏ, ସେହିଭଳି ଧାରଣା କି ଏହା? ଧାରଣାରେ ବସିବା ଆଗରୁ ଆପ୍ ଦିଲ୍ଲୀ ଉପରାଜ୍ୟପାଳଙ୍କଠାରୁ ଅନୁମତି ନେଇଥିଲେ କି? ଏହାକୁ ଧାରଣା କୁହାଯାଏ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ।
कि वो धरना खत्म कर करके अपने कामकाज पर वापस आए सचिवालय में और जनता के कामों को संभाले। मुख्यतः हमने मांग की है कि माननीय मुख्यमंत्री के धरने को गैर कानूनी घोषित किया जाए और उस पर एक डायरेक्शन पास किया जाए कि भविष्य में ऐसा कोई घटना न हो जिससे कि जनता के काम को प्रभावित करे।
ସେପଟେ ଆପ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦିଲ୍ଲୀ ଉପରାଜ୍ୟପାଳ ଓ କେନ୍ଦ୍ର ସରକାରଙ୍କ ଉପରେ ଗୁରୁତର ଅଭିଯୋଗ ଲଗାଯାଇଛି। ଦିଲ୍ଲୀ ଆପ୍ ସାଂସଦ ସଞ୍ଜୟ ସିଂ ପ୍ରେସମିଟ୍ରେ ଉପରାଜ୍ୟପାଳଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୂର୍ବରୁ ଅନେକ ଥର ଆଲୋଚନା ପାଇଁ ଆପ୍ ସରକାର ପ୍ରଚେଷ୍ଟା କରିଥିବା ସତ୍ତ୍ୱେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଏହାକୁ ଅଣଦେଖା କରିଥିବା ଆପ୍ ଅଭିଯୋଗ କରିଛି। ଏଭଳି ପରିସ୍ଥିତିରେ ଆପ୍ ନିକଟରେ ଧାରଣା ହିଁ ଶେଷ ରାସ୍ତା ଥିଲା ବୋଲି ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି।
सभी आईएएस अधिकारियों को अपने परिवार का सदस्य माना है और साथ ही साथ ये भी कहा है कि उनके रहते हुए उनको अपनी सुरक्षा की कोई चिंता करने की जरूरत नहीं है। अब जिम्मेदारी केंद्र सरकार की, एलजी की और आईएएस एसोसिएशन की बनती है कि वो भी दो कदम आगे बढ़े।
କେଜରିୱାଲଙ୍କ ସହ ଧାରଣାରେ ଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଧାରଣା, ସେପଟେ ଆପ୍ କର୍ମୀମାନଙ୍କର ଧାରଣା।
ଆଉ ଆପ୍ ବିରୋଧରେ ବିଜେପିର ଧାରଣା। ଏସବୁ ଭିତରେ ଫସି ରହିଛନ୍ତି ରାଜଧାନୀ ଦିଲ୍ଲୀବାସୀ। ତେବେ ଏବେ ସମସ୍ତଙ୍କ ନଜର କେବେ ସମାଧାନ ହେବ ଆପ୍ ଓ ଉପରାଜ୍ୟପାଳଙ୍କ ଏହି କଳି। Bureau report, OTV.
ନାଇଜେରିଆରେ ଆତଙ୍କ, ଆତଙ୍କବାଦୀଙ୍କ ବର୍ବରକାଣ୍ଡ। ନାଇଜେରିଆରେ ଦୁଇଟି ଆତଙ୍କବାଦୀ ଆକ୍ରମଣ ଘଟଣାରେ ବହୁ ନିରୀହ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ସାଧାରଣ ଜନତା ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଆତ୍ମଘାତୀ ବିସ୍ଫୋରଣରେ ନାଇଜେରିଆର ଆତଙ୍କବାଦୀ ଗୋଷ୍ଠୀ ବୋକୋ ହାରାମର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ନାଇଜେରିଆରେ ସନ୍ଦିଗ୍ଧ ବୋକୋ ହରାମ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ନାଇଜେରିଆର ବର୍ଣ୍ଣୋ ରାଜ୍ୟର ଦମ୍ବୁଆ ସହରରେ ଅଲଗା ଅଲଗା ଦୁଇଟି ବିସ୍ଫୋରଣରେ ଅନୂନ୍ୟ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏ ଘଟଣାରେ ପ୍ରାୟ 40 ଜଣ ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏହି ବର୍ବର କାଣ୍ଡ ପଛରେ ଆତଙ୍କବାଦୀ ସଂଗଠନ ବୋକୋ ହାରାମର ହାତ ଥିବା ସନ୍ଦେହ କରାଯାଉଛି। ଜୁନ୍ 16, 2018, ସମୟ ରାତି ପ୍ରାୟ 10ଟା 45। ଇଦୁଲ ଫିତର ଉତ୍ସବ ପାଳନ କରି ଘରକୁ ଫେରୁଥିବା ବେଳେ ଦମ୍ବୁଆ ସହରର ସୁଆରୀ ଏବଂ ଅବାଚରୀରେ ପ୍ରଥମେ ଭିଡ଼ ସ୍ଥାନରେ ଆତ୍ମଘାତୀ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଏହାର କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସମୟରେ ପୁଣି ଥରେ ରକେଟ୍ ଲଞ୍ଚର ଯୋଗେ ବଡ଼ ଧରଣର ବିସ୍ଫୋରଣ ଘଟାଇଥିଲେ ଆତଙ୍କବାଦୀ। ଆତ୍ମଘାତୀ ବୋମା ବିସ୍ଫୋରଣ ପଛରେ ଆତଙ୍କବାଦୀମାନେ ଭିଡ଼ ଜମାଇଥିବା ନିରୀହ ଲୋକଙ୍କ ଉପରକୁ ରକେଟ୍ ଚାଳିତ ଗ୍ରେନେଡ୍ ମାଡ଼ କରିଥିଲେ। ସବୁଠାରୁ ବିଚଳିତ କଲା ଭଳିଆ ଘଟଣା ହେଉଛି ଯେ ଆତଙ୍କବାଦୀମାନେ ବିଭିନ୍ନ ମସଜିଦ୍, ମାର୍କେଟ ଏବଂ କ୍ୟାମ୍ପଗୁଡ଼ିକରେ ଆତ୍ମଘାତୀ ଆକ୍ରମଣ ପାଇଁ ଝିଅମାନଙ୍କୁ ନିୟୋଜିତ କରିଥିବା ଜଣାପଡ଼ିଥିଲା। ବିଦ୍ରୋହ ଯୋଗୁଁ ଦୀର୍ଘ 9 ବର୍ଷ ଧରି ନାଇଜେରିଆରେ ଆତଙ୍କବାଦୀ କାର୍ଯ୍ୟ ଚାଲିଆସିଛି। ଫଳରେ ନାଇଜେରିଆର ଉତ୍ତର ପୂର୍ବାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମେ 1, 2018, ନାଇଜେରିଆର ମୁବି ସହରର ଏକ ମସଜିଦ୍ ଏବଂ ଆଖପାଖ ଅଞ୍ଚଳକୁ ଟାର୍ଗେଟ କରି ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ ଅତି କମ୍ରେ 86 ଜଣଙ୍କ ପ୍ରାଣହାନି ହୋଇଥିଲା। 2015ରେ ମହମ୍ମଦ ବୁହାରୀ ନାଇଜେରିଆ ରାଷ୍ଟ୍ରପତି ଭାବରେ କ୍ଷମତାକୁ ଆସିବା ପରେ ବୋକୋ ହରାମ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଶପଥ ନେଇଥିଲେ। ହେଲେ ବାରମ୍ବାର ଆକ୍ରମଣ ଓ ଆତ୍ମଘାତୀ ବିସ୍ଫୋରଣ କରି ଆତଙ୍କବାଦୀମାନେ ଆତଙ୍କ ଖେଳାଇ ଚାଲିଛନ୍ତି। ଉଭୟ ନାଇଜେରିଆର ନାଗରିକ ଏବଂ ସୁରକ୍ଷା ବଳକୁ ଟାର୍ଗେଟ କରିଥାଏ ଏହି ଆତଙ୍କବାଦୀ ସଂଗଠନ। ସେହିଭଳି ଫେବୃଆରୀ 19, 2014ରେ ଆତଙ୍କବାଦୀମାନେ ସରକାରୀ ବାଳିକା ବୈଷୟିକ କଲେଜର ପ୍ରାୟ 100 ଜଣ ସ୍କୁଲ ଛାତ୍ରୀଙ୍କୁ ଅପହରଣ କରିବା ଘଟଣାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ମିଳିତ ଜାତିସଂଘ ରିପୋର୍ଟ ମୁତାବକ ବୋକୋ ହରାମ ଆକ୍ରମଣ ଯୋଗୁଁ ନାଇଜେରିଆରେ ପ୍ରାୟ 1.7 ମିଲିୟନ ଲୋକେ ଦେଶ ଛାଡ଼ି ଅନ୍ୟତ୍ର ଯିବାକୁ ବାଧ୍ୟ ହୋଇଛନ୍ତି।
ନାଇଜେରିଆରେ ଆତଙ୍କ ସୃଷ୍ଟି କରିଥିବା ବୋକୋ ହାରାମକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କ'ଣ ଏହି ବୋକୋ ହାରାମ? ଆତଙ୍କ ରଚିବା ପଛରେ ବୋକୋ ହାରାମର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ନାଇଜେରିଆର ନିରୀହ ଜନସାଧାରଣ ବାରମ୍ବାର ଶିକାର ହେଉଛନ୍ତି ଏହି ଆତଙ୍କବାଦୀ ସଂଗଠନର? ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ କାହିଁକି ଟାର୍ଗେଟ କରୁଛି ବୋକୋ ହାରାମ? ବୋକୋ ହାରାମ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଆତଙ୍କବାଦର ଭୟଙ୍କର ନାଁ ବୋକୋ ହରାମ। ନାଇଜେରିଆନ ତାଲିବାନ ଭାବେ ପରିଚିତ ବୋକୋ ହରାମ। ବୋକୋ ହରାମ ଏକ ଇସଲାମୀୟ ଉଗ୍ରବାଦୀ ସଂଗଠନ। ଆଫ୍ରିକାର ସବୁଠାରୁ ଜନବହୁଳ ଦେଶ ନାଇଜେରିଆରେ ଏବେ ବୋକୋ ହରାମ ଆତଙ୍କ ରାଜ। ବନ୍ଧୁକ ମୁନରେ ଆତଙ୍କ ସୃଷ୍ଟି କରୁଥିବା ଆଉ ଏକ ଚର୍ଚ୍ଚିତ ଆତଙ୍କବାଦୀ ସଂଗଠନ ବୋକୋ ହରାମ। ବୋମାମାଡ଼, ହତ୍ୟା, ଅପହରଣ କରି ଆତଙ୍କ ଖେଳାଇବା ହେଉଛି ଆତଙ୍କବାଦୀ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ନାଇଜେରିଆ ସରକାରଙ୍କୁ ଟାର୍ଗେଟ କରୁଛି ବୋକୋ ହରାମ। ପାଶ୍ଚାତ୍ୟ ସଭ୍ୟତା ଓ ପ୍ରଣାଳୀକୁ ବିରୋଧ କରେ ଏହି ସଂଗଠନ। ଏହି ଇସଲାମର ପରିପନ୍ଥୀ ବୋଲି ବୋକୋ ହରାମ ବିଶ୍ୱାସ କରେ। ନିର୍ବାଚନରେ ଭାଗ ନେବା, ସାର୍ଟ ପ୍ୟାଣ୍ଟ ପିନ୍ଧିବା କିମ୍ବା ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରିବା, ଏସବୁ ଇସଲାମର ପରିପନ୍ଥୀ ବୋଲି ବୋକୋ ହରାମ ଘୋଷଣା କରିଛି। ଏସବୁ ବିରୋଧରେ ଯୁଦ୍ଧ ଜାରି ରଖିଛି ବୋକୋ ହରାମ। ବୋକୋ ହରାମ ବିଶ୍ୱାସ କରେ ନାଇଜେରିଆ ଇସଲାମ ଧର୍ମକୁ ବିଶ୍ୱାସ କରୁନଥିବା ଶକ୍ତି ଦ୍ୱାରା ପରିଚାଳିତ। ତେଣୁ ନାଇଜେରିଆ ସରକାରକୁ ହଟାଇବାକୁ ଲକ୍ଷ୍ୟ ରଖିଛି ବୋକୋ ହରାମ। ବୋକୋ ହରାମ ସଂଗଠନର ପ୍ରକୃତ ନାଁ ହେଉଛି ଜମାତୁ ଆହେଲି ସୁନ୍ନା ଲିଦିୱାଲି ଉଲ୍ ଜିହାଦ। ଏହାର ଅର୍ଥ ହେଉଛି ପ୍ରଫେଟଙ୍କ ଦ୍ୱାରା ପ୍ରଣୀତ ରାସ୍ତାକୁ ଗ୍ରହଣ କରି ଜିହାଦ ପାଇଁ ଏକତ୍ରିତ ହେବା। କିନ୍ତୁ ମୈଦିଗୁଡ଼ା ସହରରେ ଯେଉଁଠାରେ ବୋକୋ ହାରାମର ହେଡକ୍ୱାର୍ଟର ରହିଛି, ସେଠାକାର ବାସିନ୍ଦା ସ୍ଥାନୀୟ ଭାଷାରେ ଏହି ସଂଗଠନକୁ ବୋକୋ ହରାମ ବୋଲି କହନ୍ତି। ଦକ୍ଷିଣ ନାଇଜେରିଆର ମୁସଲିମ ବହୁଳ କ୍ଷେତ୍ରରେ ବୋକୋ ହରାମର ପ୍ରାଧାନ୍ୟ ରହିଛି। 2009ରୁ 2013 ମଧ୍ୟରେ ପ୍ରାୟ 3000 ଲୋକଙ୍କୁ ହତ୍ୟା କରିଛି ବୋକୋ ହରାମ। ଦିନକୁ ଦିନ ଅଧିକ ଉଗ୍ର ହେବାରେ ଲାଗିଛି ଏହି ଆତଙ୍କବାଦୀ ସଂଗଠନ। ଫେବୃଆରୀ 26, 2014, ବୁନିୟାଡରେ ଥିବା କଲେଜରେ ଆକ୍ରମଣ କରି 29 ଜଣଙ୍କୁ ହତ୍ୟା କରନ୍ତି ବୋକୋ ହାରାମ ଆତଙ୍କବାଦୀ। ଫେବୃଆରୀ 15, 2014, ନାଇଜେରିଆର ଦକ୍ଷିଣ ପୂର୍ବ କ୍ଷେତ୍ରରେ ଦୁଇଟି ଅଲଗା ଅଲଗା ଆକ୍ରମଣରେ ଶତାଧିକ ନିରୀହ ଜନତାଙ୍କୁ ହତ୍ୟା କରନ୍ତି ଏହି ସଦସ୍ୟ। ବର୍ଣ୍ଣୋ ପ୍ରଦେଶର ମିଲିଟାରୀ ୟୁନିଫର୍ମ ପିନ୍ଧି ଆତଙ୍କବାଦୀମାନେ ସାଧାରଣ ଜନତାଙ୍କ ଉପରେ ଆଖି ବୁଜା ଗୁଳି ଚଳାନ୍ତି। ଏଥିରେ 106 ଜଣଙ୍କ ମୃତ୍ୟୁ ଘଟେ। ଫେବୃଆରୀ 11, 2014, ବୋକୋ ହାରାମ ସନ୍ଦିଗ୍ଧ ଆତଙ୍କବାଦୀମାନେ ବର୍ଣ୍ଣ ପ୍ରଦେଶର କଣ୍ଡୁଗା ଗାଁରେ 23 ଜଣଙ୍କୁ ହତ୍ୟା କରନ୍ତି। ଜାନୁଆରୀ 26, 2014, ବର୍ଣ୍ଣ ପ୍ରଦେଶର କାଉରି ଗାଁର ହାଟରେ ଆଖିବୁଜା ଗୁଳିଚାଳନା କରି 45 ଜଣଙ୍କୁ ହତ୍ୟା କରନ୍ତି ଆତଙ୍କବାଦୀ। ଏହାସହ କେତେକ ଘରେ ନିଆଁ ଲଗାଇ ଦିଅନ୍ତି। ଡିସେମ୍ବର 2, 2013, ଶତାଧିକ ବୋକୋ ହାରାମ ଆତଙ୍କବାଦୀ ଏକ ଏୟାରଫୋର୍ସ ବେସ୍ ଓ ମିଲିଟାରୀ ଚେକ୍ ପଏଣ୍ଟକୁ ଆକ୍ରମଣ କରନ୍ତି। ସେପ୍ଟେମ୍ବର 29, 2013, ୟୋବେ ରାଜ୍ୟର ଏକ କୃଷି କଲେଜରେ ଆତଙ୍କବାଦୀମାନେ ଆକ୍ରମଣ କରି ଶୋଇଥିବା ଅବସ୍ଥାରେ ଛାତ୍ରଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଫଳରେ 40 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଗଷ୍ଟ 11, 2013, ବର୍ଣ୍ଣ ପ୍ରଦେଶର କୁଣ୍ଡୁଗା ଅଞ୍ଚଳରେ ଥିବା ଏକ ମସଜିଦରେ ଆକ୍ରମଣ କରି 44 ଜଣଙ୍କୁ ହତ୍ୟା କରନ୍ତି ବୋକୋ ହାରାମ ଆତଙ୍କବାଦୀ। ଜୁଲାଇ 6, 2013, ୟୋବେ ପ୍ରଦେଶର 20 ଜଣ ଛାତ୍ର ଓ ଶିକ୍ଷକଙ୍କୁ ହତ୍ୟା କରନ୍ତି ଆତଙ୍କବାଦୀ। ଜୁନ୍ 2013ରେ ଆତଙ୍କବାଦୀମାନେ 7 ଜଣ ଛାତ୍ରଙ୍କ ସହ 2 ଜଣ ଶିକ୍ଷକଙ୍କୁ ହତ୍ୟା କରନ୍ତି। ମେ 7, 2013, ମେସିନ୍ ଗନ୍, ରକେଟ୍ ଗ୍ରେନେଡ୍ ବ୍ୟବହାର କରି ଶତାଧିକ ବୋକୋ ହାରାମ ଆତଙ୍କବାଦୀ ବର୍ଣ୍ଣ ପ୍ରଦେଶର ବାମା କ୍ଷେତ୍ରରେ ଆକ୍ରମଣ କରି ଅନେକ ଲୋକଙ୍କୁ ହତ୍ୟା କରନ୍ତି। ଏଥିରେ 13 ଜଣ ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ଘଟେ। ଫେବୃଆରୀ 19, 2013, କ୍ୟାମରୁନର ଏକ ଫ୍ରେଞ୍ଚ ପରିବାରର 7 ଜଣ ସଦସ୍ୟଙ୍କୁ ଆତଙ୍କବାଦୀମାନେ ଅପହରଣ କରି ନିଅନ୍ତି ଏବଂ ଏପ୍ରିଲ ମାସରେ ସେମାନଙ୍କୁ ମୁକ୍ତ କରିଦିଅନ୍ତି। କୁହାଯାଏ, ଫ୍ରାନ୍ସର ଅପହୃତ ନାଗରିକଙ୍କୁ ମୁକ୍ତ କରିବା ପାଇଁ ନାଇଜେରିଆ ସରକାର ବୋକୋ ହରମକୁ $3 ମିଲିୟନ ଅର୍ଥ ପ୍ରଦାନ କରିଥିଲେ। ନାଇଜେରିଆର ବର୍ଣ୍ଣ, ୟୋବେ ଏବଂ ଆଡାମାୱା କ୍ଷେତ୍ରରେ ବୋକୋ ହାରାମ ଗୋଷ୍ଠୀ ଖୁବ୍ ପ୍ରଭାବଶାଳୀ। 2013ରେ ବୋକୋ ହରମକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା ଆମେରିକା। ଆଉ ଏବେ ନାଇଜେରିଆର ବର୍ଣ୍ଣ ରାଜ୍ୟର ଦମ୍ବୁଆ ସହରରେ ଦୁଇଟି ବିସ୍ଫୋରଣରେ ଅନନ୍ୟ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ପୁଣି ଚର୍ଚ୍ଚାରେ ବୋକୋ ହାରାମ। Bureau report, OTV.
ଭାସମାନ ଗାଁ, ଚମକି ପଡ଼ିଲେ ନା କ'ଣ? ହଁ, ଏମିତି ଏକ ଗାଁ ଅଛି ଯାହା ବର୍ଷ ବର୍ଷ ଧରି ସମୁଦ୍ରରେ ଭାସୁଛି। ଏହି ଭାସମାନ ଗାଁରେ ଲୋକେ ବି ରହୁଛନ୍ତି। ତେବେ କେଉଁଠି ଅଛି ଏଭଳି ଗାଁ? ଚାଲନ୍ତୁ ସେ ଗାଁକୁ ଆଜି ଯିବା।
ଆପଣ ଅନେକ ଗାଁ ଦେଖିଥିବେ, ଭୂଇଁରେ ହିଁ ଗଢ଼ି ଉଠିଥାଏ ଗାଁ। ହେଲେ ବିନା ଭୂଇଁରେ କେବେ କ'ଣ ଗାଁ ସମ୍ଭବ? ହଁ, ଏଭଳି ଏକ ଗାଁ ରହିଛି। ସମୁଦ୍ରରେ ଭାସମାନ ଅବସ୍ଥାରେ ରହିଛି ଗାଁଟିଏ। ଦକ୍ଷିଣ ପୂର୍ବ ଚୀନର ଫୁଜିଆନ ପ୍ରାନ୍ତରେ ନିଙ୍ଗଡ଼େ ସହର ପାଖରେ ଏହି ଗାଁ ସମୁଦ୍ରରେ ଭାସୁଛି। ସମୁଦ୍ରରେ ଭାସମାନ ଅବସ୍ଥାରେ ରହିଛି ଘର ପରେ ଘର। ଆଉ ଏହି ଭାସମାନ ଘରର ସମୂହ ଭାବରେ ଗଢ଼ି ଉଠିଛି ଏହି ଭାସମାନ ଗାଁ। ଏହା ହିଁ ସେମାନଙ୍କ ଘର। ଏମାନେ ଆଦୌ ଭୂମିରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସମୁଦ୍ରରେ ଡଙ୍ଗାରେ ସେମାନଙ୍କ ଜୀବନ ବିତେ। ସମୁଦ୍ର ହିଁ ଏମାନଙ୍କ ପାଇଁ ଭୂମି, ଆଉ ଡଙ୍ଗା ହିଁ ସେମାନଙ୍କର ଘର। 1300 ବର୍ଷରୁ ଅଧିକ ସମୟ ହେବ ଏମାନେ ଏହିଭଳି ସମୁଦ୍ରରେ ଡଙ୍ଗାରେ ରହି ଆସୁଛନ୍ତି। ସେମାନଙ୍କର ସବୁକିଛି କାମ ସେମାନେ ଏହି ଭାସମାନ ଘରେ ହିଁ କରିଥାନ୍ତି। ଏହିଠାରେ ଶୋଇବା, ରୋଷେଇ କରିବା, ଏପରିକି ଟିଭି ଦେଖିବା ହେଉ କିମ୍ବା ବିବାହ ଉତ୍ସବ ବା ମୃତ ବ୍ୟକ୍ତିଙ୍କ ଦାହ ସଂସ୍କାର, ସବୁକିଛି ଏହି ଭାସମାନ ଘରେ ହିଁ କରିଥାନ୍ତି। ଏମାନେ ପ୍ରାୟତଃ ଭୂମିକୁ ଆସିନଥାନ୍ତି। ଏଠାରେ ରହୁଥିବା ଲୋକଙ୍କୁ ଟାଙ୍କା କୁହାଯାଏ। ଟାଙ୍କା ସମ୍ପ୍ରଦାୟର ଲୋକେ ଏହି ଭାସମାନ ଗାଁରେ ରହିଥାନ୍ତି। ଏମାନଙ୍କୁ ସମୁଦ୍ର ଜିପ୍ସି ବୋଲି ମଧ୍ୟ କୁହାଯାଇଥାଏ। ସ୍ଥାନୀୟ ଭାଷାରେ ଟାଙ୍କ ଅର୍ଥ ଡଙ୍ଗା ଏବଂ କା ଅର୍ଥ ପରିବାର ବା ଲୋକେ। ସମୁଦ୍ରରେ ଡଙ୍ଗାରେ ଏମାନେ ବସବାସ କରିଥାନ୍ତି। ଏମାନଙ୍କ ଭାଷାକୁ ଟାଙ୍କା ଭାଷା କୁହାଯାଏ।
ଚୀନରେ ବହୁ ପୂର୍ବେ ରହୁଥିଲେ ଟାଙ୍କା ସମ୍ପ୍ରଦାୟର ଲୋକେ। ତେବେ କ'ଣ ପାଇଁ ଟାଙ୍କା ସମ୍ପ୍ରଦାୟର ଲୋକେ ସମୁଦ୍ରରେ ଆସି ରହିବାକୁ ଲାଗନ୍ତି? କେମିତି ସେମାନଙ୍କର ଜୀବନଶୈଳୀ? ଟାଙ୍କା ସମ୍ପ୍ରଦାୟର ଲୋକଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା ଏହି ରିପୋର୍ଟରେ।
ଚୀନରେ ଅନେକ ବର୍ଷ ପୂର୍ବେ ଟାଙ୍କା ସମ୍ପ୍ରଦାୟର ଲୋକେ ସେଠାକାର ଶାସକଙ୍କ ଉତ୍ପୀଡ଼ନରେ ଏତେ ମାତ୍ରାରେ ଅସନ୍ତୁଷ୍ଟ ହେଲେ ଯେ ସେମାନେ ସମୁଦ୍ରରେ ଆସି ରହିବାକୁ ଲାଗନ୍ତି। 700 ଖ୍ରୀଷ୍ଟାବ୍ଦରେ ଚୀନରେ ଟାଙ୍ଗ ରାଜବଂଶର ଶାସନ ରହିଥିଲା। ସେହି ସମୟରେ ଟାଙ୍କା ସମ୍ପ୍ରଦାୟର ଲୋକେ ଯୁଦ୍ଧରୁ ରକ୍ଷା ପାଇବା ପାଇଁ ସମୁଦ୍ରରେ ଡଙ୍ଗା ଘରେ ରହିବାକୁ ଲାଗନ୍ତି। ସେବେଠାରୁ ଟାଙ୍କା ସମ୍ପ୍ରଦାୟର ଲୋକେ ଆଜି ପର୍ଯ୍ୟନ୍ତ ନା ଭୂଇଁ ଉପରେ ରହିବାକୁ ପ୍ରସ୍ତୁତ, ନା ଆଧୁନିକତାକୁ ଗ୍ରହଣ କରିବାକୁ ଆଗ୍ରହୀ। ଏହି ସମ୍ପ୍ରଦାୟର ଲୋକଙ୍କର ଜୀବନ ସବୁବେଳେ ପାଣି ଘେରରେ ହିଁ ରହିଥାଏ। ମାଛ ଶିକାର କରି ଏମାନେ ନିଜ ଜୀବନ ନିର୍ବାହ କରିଥାନ୍ତି। ଏହି ସମ୍ପ୍ରଦାୟର ଲୋକେ ସମୁଦ୍ରରେ ଫ୍ଲୋଟିଂ ହାଉସ୍ ସହ କାଠରେ ବଡ଼ ବଡ଼ ପ୍ଲାଟଫର୍ମ ମଧ୍ୟ ନିର୍ମାଣ କରିଥାନ୍ତି।
ଭୂଇଁକୁ ଯିବାକୁ ଚାହୁଁନଥିବା କାରଣରୁ ସେମାନେ ଏଭଳି କରିଥାନ୍ତି। ଚୀନରେ କମ୍ୟୁନିଷ୍ଟ ଶାସନର ସ୍ଥାପନା ହେବା ଯାଏଁ ନା ସେମାନେ କୂଳକୁ ଆସୁଥିଲେ, ନା କୂଳରେ ବସବାସ କରୁଥିବା ଲୋକଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ସରକାରଙ୍କଠାରୁ ପ୍ରୋତ୍ସାହନ ପାଇ ଟାଙ୍କା ସମ୍ପ୍ରଦାୟର କିଛି ଲୋକ ସମୁଦ୍ର କୂଳରେ ଘର କରିବା ଆରମ୍ଭ କରନ୍ତି। କିନ୍ତୁ ଅନେକ ଲୋକେ ଏବେ ବି ଭାସମାନ ନିଜ ଡଙ୍ଗା ଘରେ ହିଁ ରହୁଛନ୍ତି। ତେବେ କ୍ରମେ ଆଧୁନିକ ହେବାକୁ ଲାଗିଛନ୍ତି ଏମାନେ। ଏମାନଙ୍କ ସଂସ୍କୃତି ଏବେ ବୁଡ଼ିବାକୁ ବସିଛି। ଏପରିକି କୂଳରେ ବସବାସ କରୁଥିବା ଟାଙ୍କା ସମ୍ପ୍ରଦାୟର ଲୋକେ ସେମାନଙ୍କ ପିଲାଙ୍କୁ ନିଜ ସମ୍ପ୍ରଦାୟ ସମ୍ପର୍କରେ କିଛି ଜଣାଇବାକୁ ଚାହୁଁନାହାନ୍ତି। ତେବେ ଏସବୁ ସତ୍ତ୍ୱେ ଏବେ ବି ଚୀନରେ ଏହି ଭାସମାନ ଗାଁ ଓ ଏହାର ଲୋକଙ୍କର ଅସ୍ତିତ୍ୱ ରହିଛି। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବିଶେଷ ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।